ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ରେସିପିଟାର ନାଁ ହେଉଛି ପାଳଙ୍ଗ ସାଗ ମସୁର ଜାଇର ତରକାରୀ। ଆକୁ ଆପଣମାନେ ଭାତ ବା ରୁଟି ବା ନାନ୍ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ତ ଏବେ ଚାଲନ୍ତୁ ବନା ଷ୍ଟାର୍ଟ କରିବା।
ତ ପାଳଙ୍ଗ ସାଗ ମସୁର ଜାଇର ତରକାରୀ ବନେଇବା ପାଇଁ ମୁଁ ଏଠି ଦୁଇ ବେଡ଼ା ଶାଗକୁ ଭଲ ଭାବେ ଧୋଇକି ସଫା କରି ତାକୁ କାଟିକି ନେଇଛି। ଆଉ ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଦେଖନ୍ତୁ ଏଇ ସାଇଜ୍ର। ତାପରେ ଏଠି କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି, କିଛି ହଳଦୀ ପାଉଡ଼ର ନେଇଛି, କିଛି ଲୁଣ ନେଇଛି, ଆଉ କିଛି ଚିକେନ୍ ମସଲା ଆଉ କିଛି ଗରମ ମସଲା ବି ନେଇଛି, 200 ଗ୍ରାମ ଭଳି ମସୁର ଜାଇ।
ତ ମସଲାରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, 5ଟା ଶୁଖିଲା ଲଙ୍କା, ଗୋଟେ ରସୁଣ, ହାଫ୍ ଚାମଚ ଜିରା।
ତ ମୁଁ ଏଠି 5ଟା ଶୁଖିଲା ଲଙ୍କା ଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ କରିପାରିବେ। ତ ଏବେ ଆମେ ମସଲାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ପେଷ୍ଟ ବନେଇ ନେବା। ତ ଏବେ ଆମର ମସଲା ବନିକି ତୟାର ହେଇଯାଇଛି। ମସଲାକୁ ଏବେ ଆମେ ଅଲଗା ପାତ୍ରରେ କାଢ଼ି ନେବା। ତ ଜାର୍ରେ ଅଳ୍ପ କିଛି ମସଲା ରହିଯାଇଛି, ତାକୁ ଆମେ ପାଣି ପୁରେଇକି ତରକାରୀ ଦେଇଦେବା। ତ ଏବେ ଆମର ପେଷ୍ଟ ବନିକି ତୟାର ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା।
ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଥିଲି। କଢ଼େଇ ଆମର ଗରମ ହେଇଗଲାଣି। ଆମେ ତା ଦେହରେ 3 ଚାମଚ ଭଳି ଅଏଲ୍ ଆଡ଼୍ କରିଦେବା।
ତ ମୁଁ ଏଠୁ 3ରୁ 4 ଚାମଚ ଭଳି ଅଏଲ୍ ଆଡ଼୍ କରିଦେଇଛି। ଅଏଲ୍କୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଅଏଲ୍ ଏବେ ଆମର ଗରମ ହେଇଗଲାଣି। ଏବେ ଆମେ ବନେଇକି ରଖିଥିବା ମସଲାକୁ ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଦୁଇଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ବି ଆଡ଼୍ କରିପାରିବେ। ଆଉ ମସଲାକୁ ଭଲ ଭାବେ ମିଶାଇ ନେବା। ତ ଏବେ ଆମର ମସଲା ଫୁଟିବାକୁ ଲାଗିଲାଣି। ତ ଦେଖିପାରୁଥିବେ ଆପଣମାନେ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲା ଆମର ବନିକି ତୟାର ହେଇଯାଇଛି। ଏବେ ଆମେ ରଖିଥିବା ଆଳୁକୁ ଆଡ଼୍ କରିଦେବା ଆଉ ଭଲ ଭାବେ ମିକ୍ସ କରିନେବା। ତାପରେ ଜାଇକୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି, ଆକୁ ବି ଆମେ ଆଡ଼୍ କରିଦେବା। ତ ଏବେ ମୁଁ ମସୁର ଜାଇକି ଆଡ଼୍ କରିଦେଇଛି। ମସୁର ଜାଇ ଆଡ଼୍ କଲା ପରେ ଆକୁ ଆମେ ଆଳୁ ଆଉ ମସୁର ଜାଇକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏବେ ମୁଁ ମିଶାଇ ନେଇଛି। ତାପରେ କିଛି ହଳଦୀ ଆଉ ଲୁଣ ବି ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆବଶ୍ୟକତା ଅନୁସାରେ ଲୁଣ କମ୍ କିମ୍ବା ଅଧିକ କରିପାରିବେ। ତାପରେ ଏଠି ଗୋଟେ ଗ୍ଲାସ୍ ଭଳି ମସଲା ପାଣିକୁ ଆଡ଼୍ କରିଦେବା। ଆଉ ଭଲ ଭାବେ କଷି ନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ।
ତ ଏବେ ଦେଖିପାରୁଥିବେ ଆପଣମାନେ, 5ରୁ 6 ମିନିଟ୍ ହେଇଗଲାଣି।
ତ ଏବେ ଆମେ ଆଧରେ 2ରୁ 2.5 ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା। ମୁଁ ଏ ମସଲା ପାଣିକି ଦେଇଦେଉଛି।
ଆପଣଙ୍କର ଯଦି ମସଲା ପାଣି ଅଛି ଦିଅନ୍ତୁ, ନହେଲେ ସାଦା ପାଣି ବି ୟୁଜ୍ କରିପାରିବେ।
ତ ଏବେ ଆମେ ଆକୁ କଭର କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଚେକ୍ ବି କରିନେଉଥିବେ। ତ ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି। ଆମେ କଭର ହଟେଇ ଚେକ୍ କରିନେବା। ତ ଦେଖିପାରୁଥିବେ ଆପଣମାନେ, ତରକାରୀ ଏବେ ଆମର ଫୁଟିବାକୁ ଲାଗିଲାଣି। ତ ଆମେ ଏବେ ରଖିଥିବା ଚିକେନ ମସଲା ଆଉ ଗରମ ମସଲାକୁ ଆଡ଼୍ କରିଦେବା ଆଉ ଭଲ ଭାବେ ମିଶାଇ ନେବା। ତ ମୁଁ ଶୁଖିଲା ମସଲାକୁ ତରକାରୀ ଫୁଟିଲା ବେଳେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ମସଲା କଷିଲା ବେଳେ ବି ଆଡ଼୍ କରିପାରିବେ। ତ ଏବେ ଆମେ ଏହାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବିନା କଭରରେ କୁକ୍ କରିନେବା, ଜାଇ ଆଳୁ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, 7ରୁ 8 ମିନିଟ୍ ପର୍ଯ୍ୟନ୍ତ ବିନା କଭରରେ କୁକ୍ କଲା ପରେ ଜାଇ ଆଉ ଆଳୁ ଆମର ଏଠି ଭଲ ଭାବେ ସିଝି ଯାଇଛି ଆଉ ଆବଶ୍ୟକତା ଅନୁସାରେ ଗ୍ରେଭି ବି ଅଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ରଖିଥିବା ଶାଗକୁ ଆଡ଼୍ କରିଦେବା। ତ ମୁଁ ଏଠି ଆବଶ୍ୟକତା ଅନୁଯାୟୀ ଶାଗ ଆଡ଼୍ କରିଛି। ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ ବି ଆଡ଼୍ କରିପାରିବେ।
ତ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ସବୁ ଶାଗକୁ ଏଠି ଆଡ଼୍ କରିଦେଇଛି। ଆକୁ ଏବେ ଆମେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଛାଡ଼ିଲା ପରେ ଶାଗ ଆମର ତଳୁ ସିଝିଯାଏ
ଆଉ ଶାଗ ଆମର କମ୍ ହୋଇଯାଇଥାଏ, ଯାହାଦ୍ୱାରା କି ଗୋଳେଇବା ପାଇଁ ବହୁତ ସୁବିଧା ହୋଇଥାଏ।
ଯଦି ଶାଗ ଆଡ଼୍ କଲା ପରେ ଆପଣମାନଙ୍କର ଉପରେ ଜାଗା ବଞ୍ଚୁଛି, ତାହେଲେ ଆପଣମାନେ ଚାହିଁଲେ ଆରାମସେ ଗୋଳେଇ ନେଇପାରିବେ।
ତ ଏବେ ଦେଖିପାରୁଥିବେ ଆପଣମାନେ, 2 ମିନିଟ୍ ପରେ ଶାଗ ଆମର ଉପରୁ କେତେ କମ୍ ହୋଇଯାଇଛି।
ତ ଆକୁ ଏବେ ଆମେ ଆରାମସେ ଗୋଳେଇ ନେବା। ତ ଏବେ ଦେଖିପାରୁଥିବେ ଆପଣମାନେ, ଶାଗ ମୁଁ ଭଲ ଭାବେ ମିଶାଇ ନେଇଛି। ତାପରେ ତରକାରୀକି କୁକ୍ ହେବା ପାଇଁ ଆମେ ଏଠି ଆହୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, 4ରୁ 5 ମିନିଟ୍ ହେଇଗଲାଣି, ତରକାରୀ ଆମର ବନିକି ତୟାର ହେଇଯାଇଛି। ତରକାରୀକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତରକାରୀ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ପ୍ଲେଟ୍ରେ ସର୍ଭ କରିନେଇଛି ତରକାରୀକୁ। ତ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି ହୋଇଥାଏ। ତ ଆପଣମାନେ ବି ଏହିପରି ଜରୁର ଥରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗସାଥି ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର।